ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ବହୁଚର୍ଚ୍ଚିତ ଯୁବକର ହତ୍ୟା ଘଟଣାର ପର୍ଦାଫାଶ। ଗତ 13 ତାରିଖ ରାତିରେ ବରଗଡ଼ ଜିଲ୍ଲା ବରପାଲି ଜଗନ୍ନାଥ ନଗର ଅବରପାଲି ପୁଲିସ ହତ୍ୟା ଘଟଣାର ପର୍ଦାଫାଶ। ଜଣେ ଅଚିହ୍ନା ଯୁବକକୁ ଲୁହା ରଡ଼ରେ ପିଟି ପିଟି ହତ୍ୟା କରାଯାଇଥିଲା। ଏହି ଘଟଣାର 3 ଦିନ ପରେ ବରପାଲି ପୁଲିସ ହତ୍ୟା ଘଟଣାର ପର୍ଦାଫାଶ କରିଛି। ମୃତକ ଯୁବକ ହେଲେ ବରଗଡ଼ ସହରର ତଳିପଡ଼ାର ଧବଳେଶ୍ୱର ପରଡ଼ିଆଙ୍କ ପୁଅ ପ୍ରଶାନ୍ତ ପରଡ଼ିଆ। ଆଉ ଏହି ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ବରଗଡ଼ ସହରର ତଳିପଡ଼ାର ରାହୁଲ ବେହେରାଙ୍କୁ ଗିରଫ କରାଯାଇଛି ବୋଲି ଆଜି ବରଗଡ଼ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବରଗଡ଼ ସହରର ପ୍ରଶାନ୍ତ ପରଡ଼ିଆ ଓ ଅଭିଯୁକ୍ତ ରାହୁଲ ବେହେରା ଉଭୟ ସାଙ୍ଗ ହୋଇ ବଲାଙ୍ଗୀର ଯାଇଥିଲେ। ସେଠାରୁ ଫେରିବା ବେଳେ ପ୍ରଶାନ୍ତଙ୍କୁ ତାଙ୍କ ମଉସା ଘରୁ ଟଙ୍କା ଆଣିବା ପାଇଁ ଅଭିଯୁକ୍ତକୁ ରାହୁଲ କହିଥିଲା। କିନ୍ତୁ ପ୍ରଶାନ୍ତ ଟଙ୍କା ନ ଆଣିବାରୁ ବରପାଲିରେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହାପରେ ରାହୁଲ ଏକ ଲୁହା ପାଇପ୍ରେ ପ୍ରଶାନ୍ତଙ୍କୁ ପିଟି ପିଟି ହତ୍ୟା କରିଛି ବୋଲି ଏସ୍ପି ପଦ୍ମିନୀ ସାହୁ କହିଛନ୍ତି। ଏହି ଘଟଣାରେ ବରପାଲି ପୁଲିସ ଲୁହା ପାଇପ୍, ଏକ ସ୍କୁଟି, ମୋବାଇଲ ଆଦି ସାମଗ୍ରୀକୁ ଜବତ କରିଛି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, STV Odia news.
Case register ହେଇଥିଲା, କେସ୍ ନମ୍ବର 300 ଅଣ୍ଡର ସେକ୍ସନ୍ 302। ଏଇଥିରେ ଗୋଟେ ଅନନୋନ୍ ଡେଡ୍ ବଡିଟା ମିଳିଥିଲା। ସବସିକ୍ୱେଣ୍ଟଲି ସେଇଟା ଆଇଡେଣ୍ଟିଫାଏ ହେଲା ପ୍ରଶାନ୍ତ ବୋଲି ଗୋଟେ ପିଲା ବରଗଡ଼ ଏରିଆର ଏବଂ ତାର ଆକ୍ୟୁଜ୍ଡ ଯିଏ ଅଛି, ତାର ଗୋଟେ ହିଁ ଆକ୍ୟୁଜ୍ ଥିଲା, ତାର ଆକ୍ୟୁଜ୍ଡ ହେଉଛି ରାହୁଲ ବେହେରା। ତାକୁ ବର୍ତ୍ତମାନ ଆରେଷ୍ଟ କରାଯାଇଛି। ବରପାଲି ପୁଲିସର ଗୋଟେ ବହୁତ ଭଲ ପରଫର୍ମାନ୍ସ ରହିଲା। ତା ଭିତରେ 72 ଆୱାର୍ସ ଭିତରେ ଅନନୋନ୍ ଡେଡ୍ ବଡିକୁ ଚିହ୍ନଟ କରାଯାଇ ତାର ଆକ୍ୟୁଜ୍ଡକୁ ମଧ୍ୟ ଆରେଷ୍ଟ କରାଯାଇଛି ଏ କେସ୍ରେ।
କ'ଣ କୋଉଥିପାଇଁ ଘଟିଥିଲା?
ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଯାହା ଜଣାପଡ଼ୁଛି, ଆକ୍ୟୁଜ୍ଡ ଆଉ ଡିସିଜ୍ଡ ପରସ୍ପରର ନୋନ୍ ଥିଲେ। ଏମାନେ ବଲାଙ୍ଗୀର ଯାଇଥିଲେ। ବଲାଙ୍ଗୀରରୁ ଏମାନେ ଆସିଛନ୍ତି, 13 ତାରିଖରେ ଆସିଛନ୍ତି ବରପାଲିକୁ। ବରପାଲିରେ ସେମାନଙ୍କର ଗୋଟେ ଡିସ୍ପ୍ୟୁଟ୍ ହେଇଛି। ଗୋଟେ ଯେଉଁ ଆକ୍ୟୁଜ୍ ଯିଏ ଡିସିଜ୍ଡ ଅଛି, ସେ ଗୋଟେ ଫୋନ୍ଟା ଚୋରି କରିଥିଲା। ଆକ୍ୟୁଜ୍ଡ ସେଇଟା ବି ଆକ୍ୟୁଜ୍ଡର ଜାଣତରେ ଥିଲା। ତ ଆକ୍ୟୁଜ୍ ସେ ଫୋନ୍ଟାକୁ ନେଇକି ସେ ଯେଉଁ ଭିକ୍ଟିମ୍ ଯାହାଠୁ ଚୋରି ହେଇଥିଲା ତାକୁ ଦେଇ ଦେଇଥିଲା। ତ ସେଥିପାଇଁ ଡିସିଜ୍ଡ ଆକ୍ୟୁଜ୍ଡକୁ କହିଲା କି ତୋର ମଉସା ଘର ଏଇଠି ଅଛି, ତୁ ଯା ତୋ ମଉସା ଘରୁ କିଛି ପଇସା ଆଣିକି ଆସ। ତୁ ଯେହେତୁ ବରଗଡ଼ରେ ଫୋନ୍ଟା ମୁଁ ଚୋରି କରିଥିଲି ଦେଇ ଦେଇଛୁ, ମୁଁ ସେଠିକି ଗଲେ ଏବେ ପିଟାପିଟି ଲୋକ କରିଦେବେ, ତ ତୁ ଆଣେ କିଛି ପଇସା, ଆମେ ପଳେଇବା। ତ ଏମାନେ ଯେଉଁ ଏରିଆରେ ତାର ବଡ଼ିଟା ମିଳିଛି, ସେଇ ଏରିଆଟାରେ ତାର ମଉସା ଆଗରୁ ରହୁଥିଲେ। ଏବେ ସେ 2 କିଲୋମିଟର ଦୂରକୁ ପଳେଇ ଯାଇଛନ୍ତି। ତ ସେଇ ସମୟରେ ଏମାନଙ୍କ ଭିତରେ ଡିସ୍ପ୍ୟୁଟ୍ ହେଇଛି। ଯେତେବେଳେ ତା ମଉସାଠୁ ସେ ପଇସା ଆଣିବାକୁ ମନା କରିଛି କିମ୍ବା ହେଇପାରିନି, ଘର ଫର ପାଇନାହାନ୍ତି, ସେତେବେଳେ ତାଙ୍କ ଦୁଇ ଜଣଙ୍କ ଭିତରେ ଡିସ୍ପ୍ୟୁଟ୍ ହେଇଛି। ଆକ୍ୟୁଜ୍ଡର କହିବା କଥା, ଡିସିଜ୍ଡ ଯେଉଁ ୱେପନ୍ ଅଫ୍ ଅଫେନ୍ସ ଥିଲା, ସେଟା ଡିସିଜ୍ଡ କ୍ୟାରି କରେ। ଡିସିଜ୍ଡର ଘର ଲୋକ ବି ଆଇଡେଣ୍ଟିଫାଏ କରୁଛନ୍ତି ସେଟାକୁ। ତାକୁ ସେ ଡିସିଜ୍ଡ ଆକ୍ୟୁଜ୍ଡ ଭିତରେ ଯେତେବେଳେ ଗୋଟେ ଡିସ୍ପ୍ୟୁଟ୍ ହେଇଛି, ଆକ୍ୟୁଜ୍ଡଟା ଡିସିଜ୍ଡକୁ ଦୁଇ ପାହାର ତା ମୁଣ୍ଡକୁ ପିଟି ଦେଇଛି ଏବଂ ସେ ତାର ଡେଥ୍ ହେଇଯାଇଛି।
ଯୋଉ ଏକା ଥିଲା ନା ଆଉ କିଏ ଥିଲେ ତା ସହିତ?
ଆକ୍ୟୁଜ୍ଡ ଆଉ ଡିସିଜ୍ଡ ହିଁ ଥିଲେ। ସେଇ ତାର ଡେଥ୍ ପରେ ଆକ୍ୟୁଜ୍ଡ ତାଙ୍କର ଗୋଟେ ଗାଡ଼ିଟେ ଥିଲା, ଯେଉଁ ଗାଡ଼ିଟା ଆମର ସବସିକ୍ୱେଣ୍ଟଲି ପାଇଛୁ ବି। ଗୋଟେ ସ୍କୁଟି ଥିଲା, ରେଜିଷ୍ଟ୍ରେସନ ନମ୍ବର OD 17 J 0298। ସେଇ ସ୍କୁଟିଟାକୁ ନେଇକି ଆକ୍ୟୁଜ୍ଡ ସେ ଜାଗାରୁ ଫେରାର ହେଇଥିଲା। ଡିସିଜ୍ଡର ଫୋନ୍ଟା ଆକ୍ୟୁଜ୍ଡର ପାଖରେ ଥିଲା ଏବଂ ଡିସିଜ୍ଡର ପକେଟରେ ଗୋଟେ ପର୍ସ ଥିଲା। ସେ ଫୋନ୍ଟାକୁ ନେଇକି ଭାଙ୍ଗିକି ଗୋଟେ ଜାଗାରେ ପକେଇ ଦେଇଥିଲା ଏବଂ ପର୍ସଟାକୁ ମଧ୍ୟ ଫିଙ୍ଗି ଦେଇଥିଲା, ଯେଉଁଟା ସବସିକ୍ୱେଣ୍ଟଲି ଆମେ ଫାଇଣ୍ଡ ଆଉଟ୍ ବି କରିଛୁ ଏ କେସ୍ରେ।